ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜି ହେଉଛି ଡିସେମ୍ବର 25। ତ କେମିତି କେମିତି ନୂଆବର୍ଷ ପାଳନ କରୁଛନ୍ତି? ନୂଆବର୍ଷ ପଳେଇ ଆସିଲା, ଗୋଟେ ବର୍ଷ ପଳେଇଗଲା, କେମିତି ଜଣାପଡ଼ିଲାନି। ଆଗକୁ ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁସି ଦିଅନ୍ତୁ। ଯାହାର ଯାହା ଇଚ୍ଛା ଅଛି ସମସ୍ତଙ୍କର ପୂରଣ ହଉ। ନୂଆ ବର୍ଷରେ ଆପଣଙ୍କୁ ଢେର ସାରା ଖୁସି ମିଳୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ବହୁତ ଭଲ ଜିନିଷ ଅଛି। ଭଲ ଜିନିଷ ବୋଲେ ଅଯୋଧ୍ୟାରୁ ଆସିଥିଲା କଳସ, ଯେଉଁଟାକି ରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା। ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ସେଇ ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଜାଗାକୁ ଗୋଟେ ଗୋଟେ କଳସ ଆସିଥିଲା, ଯେଉଁଟାକି ଅକ୍ଷତ ଆସିଛି, ଯେଉଁଟାକି ଚାଉଳ। ସେ ଚାଉଳ ଆସିକି ପହଞ୍ଚି ଯାଇଛି ସବୁ ଜାଗାରେ। ଆଉ ଅଲଗା ଜାଗା କଥା ମୁଁ ତ କହିପାରିବିନି, ଆମ ପେଲେସ୍ ଲାଇନ୍ରେ ପହଞ୍ଚି ଯାଇଛି। ଆଉ ସେ ପେଲେସ୍ ଲାଇନ୍ରେ ରାଧାକୃଷ୍ଣ ମନ୍ଦିରରୁ ଆସିକି ଆମର ରହାହେଇଛି ଦୁର୍ଗା ମଣ୍ଡପରେ। ବୋଲେ ସମସ୍ତଙ୍କୁ ଗ୍ରୁପ୍ କରାହେଇଥିଲା। ସେଇ ଗ୍ରୁପ୍ମାନଙ୍କୁ ଗୋଟେ ମିଟିଂ କରାହେଲା, ଯେଉଁମାନେ ଦାୟିତ୍ୱ ନେବେ କହିକି। ଆଉ ସେଇଟା ଆସିଛି। କାଲି ଆମ ନାନୀମାନେ ସମସ୍ତେ ମୁଣ୍ଡେଇକି ମହାପ୍ରଭୁଙ୍କର ଅକ୍ଷତ ଅଣା ହେଇଛି। ସେଇଟାକୁ ସମସ୍ତଙ୍କ ଘରେ ବି ବଣ୍ଟା ହେବ। ସେଇଟା 26 ତାରିଖ ଅଛି ସେ ପ୍ରୋଗ୍ରାମ୍, ସେଇଟା ବି ଆମେ ଆଗକୁ ଦେଖିବା। କିନ୍ତୁ କାଲି କେମିତି କଳସ ଯାତ୍ରା ହେଲା, କେମିତି ଅଯୋଧ୍ୟାରୁ ଆସିଥିବା କଳସ ଆମର ଆସିକିରି ଦୁର୍ଗା ମଣ୍ଡପରେ ରଖା ହେଲା, କେମିତି କଳସ ଯାତ୍ରା କରିକି ଆମେ ଆଣିଲୁ, ଆଉ କେତେ ଜଣ ସବୁ ଥିଲୁ, କେତେ ମଜା ହେଲା, କେତେ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଧରିକି ଆସିଲେ, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ସେଇଟା ଏକା ଅଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ନୂଆ ଅଛନ୍ତି ବୋଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କଳସ ଯାତ୍ରା କେମିତି ହେଲା, ଅଯୋଧ୍ୟାରୁ ଆସିଥିବା କଳସ କେମିତି ଆମେ ଆଣିଲୁ ଆମ ପେଲେସ୍ ଲାଇନ୍ ଦୁର୍ଗା ମଣ୍ଡପକୁ। ଚାଲନ୍ତୁ ଦେଖିବା। ଆଉ ତାପରେ ଆଗକୁ ମୁଁ କହିଦେଉଛି, ମୋର ଆଗକୁ ସେ ନୂଆ ନୂଆ ଭିଡ଼ିଓ ମାନେ ସବୁବେଳେ 2-3 ଭିତରେ ଏକା ଆସିବ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ମୁଁ ଏକା ଅକେଜନ୍, ଯେଉଁ ଛୋଟ ଛୋଟ ଆମର ଯେଉଁ ଫଙ୍କସନ୍ ମାନେ ହେଉଛି, ଯାହା ଯାହା ହେଉଛି, ମୁଁ ସେଇଟା ଏକା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଘରର କିଛି କିଛି କେତେବେଳେ କେମିତି ସେୟାର କରିବି। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, କଳସ ଯାତ୍ରା କେମିତି ଥିଲା ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ପ୍ରସେସନ୍ କରିକି ରାଧାକୃଷ୍ଣ ମନ୍ଦିରରୁ ପଳେଇ ଆସିଲେଣି। ଆଉ ମୁଁ ଯେତେବେଳେ ଯାଇନଥିଲି, ଆଉ ଇଏ ଏକା ଭିଡ଼ିଓ କରିଦେଇଥିଲେ। ତାପରେ ମୁଁ ଗଲି, କାହିଁକିନା ଆପଣମାନେ ଜାଣିଥିବେ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ। ଆଉ ମୋର ସେଇଟା 5 ଦିନ ହେଉଥିଲା, ତ ମୁଁ ଭାବିଥିଲି ଯିବିନି ବୋଲି। ଫେର ଫୋନ୍ କରିକି ଡାକିଲେ, କିଛି ଅସୁବିଧା ନାହିଁ, ମୁଣ୍ଡ ଧୋଇ ସାରିଛୁ, ଆଉ ଆଇଲେ ବି ଚଳିବ ବୋଲେ ଫେର ଗଲି। ଆଉ କଳସ ମୋର କିନ୍ତୁ ନାଁ ଦିଆ, କଳସ ମୁଣ୍ଡେଇବାକୁ ଇଚ୍ଛା ଥିଲେ ବି, କିନ୍ତୁ ସେଇଥିପାଇଁ ମୁଁ ଏକା କଳସକୁ ମୁଣ୍ଡେଇବାର ନଥିଲା, ସେଥିପାଇଁ ଯାଉନଥିଲି। ଆଉ ଏଇଟା ଫୋନ୍ କଲାରୁ ଫେର ଗଲି। ଆଉ ଇଏ ଭିଡ଼ିଓ କରିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ପ୍ରସେସନ୍ କରିକି ସମସ୍ତେ ଆସୁଛନ୍ତି। ଆଉ ଆଗକୁ ବହୁତ ଭଲ ଅଛି, କେତେ ମଜାମସ୍ତି ପୁରା। ଭଗବାନଙ୍କୁ ତ ନେଇକି ଗଲେ ମଜାମସ୍ତି ଏକା ମଜା ଏକା ଲାଗ୍ସି, ଖୁସି ଲାଗ୍ସି। ଆଉ ଦେଖନ୍ତୁ, ଏଇଟା ଆମର ସବୁ ପେଲେସ୍ ଲାଇନ୍ର ଆମର ସମସ୍ତେ ଅଛନ୍ତି, ନାନୀମାନେ ଅଛନ୍ତି, ମୋର ଭାଣିଜୀ ଅଛି, ସମସ୍ତେ ଅଛନ୍ତି, ବଡ଼ ଗୁରୁଜନ ମାନେ ବି ଅଛନ୍ତି। ଯିଏ ଯିଏ ହେବେ ନାନୀମାନେ ବୋଲେ ନାନୀ ଡାକୁଛୁ ଆମେ ବଡ଼ମାନଙ୍କୁ, ଆଉ ସାନମାନଙ୍କୁ ବନି ବୋଲିକି ଡାକସନ୍। ଆଉ ଏମିତି ହେଇକି ତ ଚାଲେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର ତୃପ୍ତି ନାନୀ ମୁଣ୍ଡେଇଥିଲେ, ମୋ ଯା। ତ ସେ ନେଇକି ଆଉଛନ୍ତି। ତା ଆଗରୁ ସମସ୍ତେ, ଏଇଟା ସମସ୍ତେ ମୁଣ୍ଡେଇ ପାରିବେ କଳସ, ସେମିତି କେହି ନାହିଁ ଯେ ଜଣେ ଏକା ମୁଣ୍ଡେଇବ, ସେମିତି ନଥିଲା। ସମସ୍ତଙ୍କୁ, ଯେଉଁମାନେ ଅରୁଆ ଖାଇଥିବେ ସେଇମାନେ ଏକା ଠାକୁରଙ୍କ କଳସ ମୁଣ୍ଡେଇ ପାରିବେ, ଉଷୁନା ଖାଇଲେ ନୁହଁ। ଆଉ ବାଟରେ ଏମିତି ପୂଜା ବି କରୁଥିଲେ, ଯେହେତୁ ଭଗବାନ ଆସିଛନ୍ତି ଆମ ଗାଁକୁ, ମାନେ ଆମ ସହରକୁ, ଆମ ଲାଇନ୍ ପେଲେସ୍ ଲାଇନ୍ ପଡ଼ାକୁ। ତ ଚାଲନ୍ତୁ ଏବେ ଯିବା। ଆମେ ଏଇଟା ମଣ୍ଡପକୁ ଯାଉଛୁ, ପେଲେସ୍ ଲାଇନ୍ ମଣ୍ଡପକୁ। ଆଉ ମଣ୍ଡପ ପାଖରେ ସେଠି ହେଇକି କଳସ ରହିକି ପୂଜା ହେବ। ଆଉ ସେଇଠୁ ଏକା ଅକ୍ଷତ ସବୁ ସେ ଭିତରେ ଯେଉଁ ଚାଉଳ ଅଛି, ସେଇଟା ଫେର 26 ତାରିଖ ଦିନ ବନ୍ଧାବନ୍ଧି ହେବ। ଆଉ ସବୁ ନାନୀମାନେ ହାଇ କହୁଥିଲେ। ଆଉ ଚାଲନ୍ତୁ, ଏମାନେ ଆସିଥିଲେ କୀର୍ତ୍ତନ କରିବା ପାଇଁ, ସେ ଗ୍ରୁପ୍ ଥିଲେ ଏମାନେ, ତାଙ୍କ ଗ୍ରୁପ୍ ଏଇଟା। ଆଉ ଏଇଟା ଆମେ ପହଞ୍ଚିଗଲୁ ଆମ ମଣ୍ଡପ ପାଖରେ, ମାନେ ଆମ ଦୁର୍ଗା ମଣ୍ଡପ ପାଖରେ, ପ୍ୟାଲେସ୍ ଲାଇନ୍ ଛକ। ଆଉ ଏମିତି ତ ବହୁତଟେ କଳସ ଆସିଛି, ସବୁ ପଡ଼ାମାନଙ୍କୁ ଯାଇଛି। ଆଉ ଏଇଟା ଆମର ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପକୁ ପଳେଇ ଆସିଲା। ଆଉ ଏଇଟା ନେଇକି 3ଟା ବେଳୁ ଆରମ୍ଭ ହେଇଥିଲା କଳସ ଯାତ୍ରା।
ଆଉ ଯେଝା ଘରେ ଯେଝା ଅରୁଆ ରାନ୍ଧିକି ଖାଇ ଦେଇଥିଲେ। ତାପରେ ଆସିକି ଏଇଟା କଳସ ଯାତ୍ରା କଲେ। ଯେଉଁମାନେ ଅରୁଆ ଖାଇଥିଲେ, ସେଇମାନେ ଏକା କଳସ ବୁହାଇ ପାରିବେ ବୋଲିକିରି ଆଗରୁ ମିଟିଂରେ କୁହାହେଇଥିଲା। ଆଉ ଏଇଟା ଦେଖନ୍ତୁ, ଆମ କ୍ଲବ୍ର ମେମ୍ବରମାନେ ସବୁ ଏଇଟା ଆୟୋଜନ କରିଛନ୍ତି। ଆଉ ମୋ ଦାଦା ଭାଇ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ କାମକୁ ହାତରେ ନେଇକି ସେ ନିଜେ ଏକା କରିଛନ୍ତି। କ୍ଲବ୍ର ପିଲାମାନେ ସମସ୍ତେ, ପିଲା ବୋଲେ ସମସ୍ତେ ବଡ଼ ଗୁରୁଜନ ମାନେ, ଏବେ ମୋଠୁ ସମସ୍ତେ ବଡ଼। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ କଳସ ସ୍ଥାପନା ହେଇଗଲା। ଏବେ କାଲି ପର୍ଯ୍ୟନ୍ତ ଏଇଟା ପୂଜା ହେବ। ପୂଜା ହେଲା ପରେ ତାପରେ ଅକ୍ଷତ ବନ୍ଧା ହେବ। ତାପରେ ସେ ଭିଡ଼ିଓ ଦେଖିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆମର ସବୁ ପଡ଼ାର କେତେ ଭୋଗ। ଏଇଟା ସବୁ ଆମର ମେମ୍ବର ମାନେ କାମ ଯେଉଁ କହୁଥିଲି, କ୍ଲବ୍ର ମେମ୍ବର ସବୁ ଯେତେ ଅଛନ୍ତି, ସମସ୍ତଙ୍କର ଆୟୋଜନ ଆଉ ସମସ୍ତେ ଦାୟିତ୍ୱ କରିକି ଏଇଟା କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ଆଳତି ବି ହେଇଗଲାନ, କାହିଁକିନା 5 ବାଜିଗଲାନ। ଆଳତି ବି ଦେଇଦେଲେ ଆଉ ଦୁର୍ଗା ମାଆକେ ବି ଆଳତି ଦେଇଦେଲେ। ଗୋଟେ ଥରକେ ଆଳତି ହେଇଗଲା। ଆଉ ସମସ୍ତେ ଏଇଠି ଆମେ ଉପସ୍ଥିତ ଥିଲୁ, ସମସ୍ତେ ଘେରଉ ହେଇକି ଠିଆ ହେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ଦେଖନ୍ତୁ, ଆଗକୁ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ସବୁ ହୁଳହୁଳି ପକାଉଛନ୍ତି, ଦେଖିଦିଅନ୍ତୁ। ଆମର ପ୍ୟାଲେସ୍ ଲାଇନ୍ର ଆମେ ଯେତେ ଅଛୁ, ସମସ୍ତେ ଏଇଠି ଅଛୁ। ରଶ୍ମି ମାଇଁ, ମୋ ଭାଞ୍ଜି, ରଶ୍ମି ନାନୀ ସବୁ। ତ ଚାଲନ୍ତୁ, ରଖିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ବାଏ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆମ ଦୁଇ ଜଣ କେତେ ଗେଲ ହେଉଛୁ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା। ବାଏ ବାଏ। ଆଉ ଆମେ ଏଇଟା କଥାବାର୍ତ୍ତା ହେଇକି ହସା ହସି ହେଉଥିଲୁ କି ଆମର ବଡ଼ କାମ ଭିଡ଼ିଓ।